ସରଗରମ ହେବାରେ ଲାଗିଛି ବିହାର ରାଜନୀତି। ବଢୁଛି ଦଳୀୟ କନ୍ଦଳ। ମୁହାଁମୁହିଁ ନୀତିଶ ଓ ଉପେନ୍ଦ୍ର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୋଧରେ ଖୋଲାଖୋଲି ରଣହୁଙ୍କାର ଦେଇଛନ୍ତି ଜେଡିୟୁର ହେଭିୱେଟ୍ ନେତା ତଥା ବିହାର ଜେଡିୟୁର ସଂସଦୀୟ ବୋର୍ଡର ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହା। ନୀତିଶ ଓ ଜେଡିୟୁର ଅନେକ ନେତାଙ୍କୁ ଟାର୍ଗେଟ କରୁଥିବା କୁଶୱାହା ପୁଣି ଥରେ ତେର୍ଛା ବାଣ ମାରିଛନ୍ତି। କୁଶୱାହା କହିଛନ୍ତି, ବଡ଼ ପଦବୀ ଦେବା ନାଁରେ ନୀତିଶ ତାଙ୍କୁ ଠକିଛନ୍ତି। ତାଙ୍କ ହାତରୁ ପାୱାର ନେଇ ଅଧିକାର ଛଡ଼ାଇ ନେଇଛନ୍ତି। କୌଣସି ନିର୍ବାଚନ ଓ ନିଷ୍ପତ୍ତିରେ ମୋର ମତାମତ ଲୋଡ଼ାଯାଉନି। ବଡ଼ ପଦ ଦେବା ପ୍ରତିଶ୍ରୁତି ଦେଇ ମୋ ହାତରେ ଲଲିପପ୍ ଧରାଇଛନ୍ତି ନୀତିଶ। ଯୋଗ୍ୟତା ଅନୁସାରେ ପଦ ଓ ସମ୍ମାନ ମିଳୁ। ଉପଯୁକ୍ତ ସମ୍ମାନ ଓ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସେ ଦଳ ଛାଡ଼ିବେନି, କହିଛନ୍ତି କୁଶୱାହା। ତେବେ ଆଗାମୀ ନିର୍ବାଚନରେ ତେଜସ୍ୱୀ ଯାଦବ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିସାରିଛି। ଘୋଷଣା ପରଠୁ ନୀତିଶ ଓ ଉପେନ୍ଦ୍ରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଉପେନ୍ଦ୍ର କୁଶୱାହା ଅସନ୍ତୋଷ ନେତାଙ୍କ ସ୍ୱର ଭାବେ ନୀତିଶଙ୍କ ଆଗରେ ଛିଡ଼ା ହୋଇଛନ୍ତି। ଜେଡିୟୁ ଓ ଆରଜେଡି ମଧ୍ୟରେ ସିକ୍ରେଟ୍ ଡିଲ୍ ହୋଇଛି ଏବଂ ବିହାର ଜେଡିୟୁର ଅନେକ ବଡ଼ ନେତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି କୁଶୱାହା। ସେପଟେ ଏସବୁ କଥାକୁ ଆଡ଼େଇ ଦେଇ ନୀତିଶ କହିଥିଲେ ଯେ ଯାହାର ଇଚ୍ଛା ଅଛି ସେ ଦଳରେ ରୁହନ୍ତୁ ବା ଚାଲିଯାଆନ୍ତୁ, ଦଳକୁ କିଛି ଫରକ ପଡ଼ିବନି। ତେବେ ପଦ, ପଦବୀ ଓ ପାୱାରକୁ ନେଇ ଦିନକୁ ଦିନ ନୀତିଶ ଓ କୁଶୱାହାଙ୍କ ଭିତରେ ମତଭେଦ ବଢ଼ିବାରେ ଲାଗିଛି। ସେପଟେ ଦଳୀୟ କନ୍ଦଳକୁ ନେଇ ବିଜେପି ଫାଇଦା ଉଠାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।